ଚଳିତ ବର୍ଷ 28 ଜୁନ ରବିବାର ପୋଲିଓ ଦିବସ। ଆମ ଦେଶ ଭାରତ ପୋଲିଓ ମୁକ୍ତ ଅଟେ, କିନ୍ତୁ ପୋଲିଓ କିଛି ପଡ଼ୋଶୀ ଦେଶଗୁଡ଼ିକରେ ଏବେ ବି ରହିଛି ଏବଂ ପୁନର୍ବାର ଫେରି ଆସିବାର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ନିଜର ପିଲାର ସୁରକ୍ଷାରେ କୌଣସି ମଧ୍ୟ ହେଳା କରନ୍ତୁ ନାହିଁ, କାହିଁକିନା ପୋଲିଓର ଦୁଇ ବୁନ୍ଦା ପ୍ରତ୍ୟେକ ଥର ଦିଅନ୍ତୁ। ପୋଲିଓ ଉପରେ ଆମ ଦେଶର ବିଜୟ ଜାରି ରଖିବା ପାଇଁ ପୋଲିଓ ଦିବସରେ ଆପଣଙ୍କ ପିଲାକୁ ପୋଲିଓ ଦିଅନ୍ତୁ। ତେବେ ମନରେ ପ୍ରଶ୍ନ ଆସେ, ପୋଲିଓ ନେବା ଉଚିତ ନା ଅନୁଚିତ? ତେବେ ପୋଲିଓ ନେବା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକ ଏବଂ ଉଚିତ ଅଟେ, କାହିଁକି ନା ପୋଲିଓ ଟୀକା ବା ପୋଲିଓ ଭ୍ୟାକ୍ସିନ୍ ପୋଲିଓ ମାଇଲାଇଟିସ୍ ପରି ଏକ ମାରାତ୍ମକ ରୋଗରୁ ଶିଶୁଙ୍କୁ ସୁରକ୍ଷା ଦେଇଥାଏ, ଯାହା ପକ୍ଷାଘାତ କିମ୍ବା ଆଜୀବନ ଦିବ୍ୟାଙ୍ଗତା ସୃଷ୍ଟି କରିପାରେ। ଏହାକୁ ନିୟମିତ ନେବା ଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ ଏବଂ ସମାଜରୁ ଏହି ରୋଗର ମୂଳ ଉତ୍ପାଟନ ସମ୍ଭବ ହୋଇଥାଏ। ପୋଲିଓ ଟୀକାକରଣ ଦ୍ୱାରା କିଛି ଲାଭ ମିଳିଥାଏ, ଯେମିତିକି ଏହା ଶିଶୁର ସ୍ନାୟୁତନ୍ତ୍ର ବା ନର୍ଭ ସିଷ୍ଟମକୁ ସୁରକ୍ଷା ଦେଇଥାଏ। ପୋଲିଓ ଜନିତ ଶ୍ୱାସକ୍ରିୟା ସମସ୍ୟା ଏବଂ ମୃତ୍ୟୁ ଆଶଙ୍କାକୁ ଏହା ଏଡ଼ାଇ ଦେଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପ୍ରତ୍ୟେକ ଶିଶୁଙ୍କୁ ସଠିକ୍ ସମୟରେ ପୋଲିଓ ଟୀକା ଦେବାକୁ ପରାମର୍ଶ ଦେଇଥାଏ।